ହ୍ୟାଲୋ ଏଭ୍ରିୱାନ୍, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେମିତିକି କହିଥିଲି ପୂର୍ବ ଭିଡ଼ିଓରେ, ଆମେମାନେ ଯାଇଥିଲୁ ସକାଳୁ ସକାଳୁ ମନ୍ଦିର। ମୋ ଚତୁର୍ଦ୍ଦଶୀ ଥିଲା, ତା ସହିତ ମୋର ବର୍ଥଡ଼େ ବି ଥିଲା। ପୂଜା ସାରିକି ଆମେ ଘରକୁ ଫେରିଲୁ। ଆଉ ଘରୁ ଆସିକି ହଜବେଣ୍ଡ ଖାଇଥିଲେ, ବାହାରେ ଖାଇ ଦେଇଥିଲେ ଜଳଖିଆ, ଆଉ ପ୍ରିୟାଂଶୁ ମୁଁ ଛତୁଆ ଖୋଇ ଦେଇଥିଲି। ତାପରେ ମୁଁ ଲାଗି ପଡ଼ିଥିଲି ଖରାବେଳ ଖାଇବା ବନାଇବା ପାଇଁ, କାହିଁକିନା ଯେହେତୁ ଚତୁର୍ଦ୍ଦଶୀରେ ଗୋଟେ ଓଳି ହିଁ ଖାଆନ୍ତି, ରାତି ଟାଇମ୍ରେ ଖାଆନ୍ତିନି। ତ ସେଥିପାଇଁ ମୁଁ ଭାବିଲି କାହିଁକି ମୋ ପାଇଁ ଅଲଗା କରିବି, ତ ତାଙ୍କ ଦୁଇ ଜଣଙ୍କ ପାଇଁ ଅଲଗା କରିବି। ସେଥିପାଇଁ କାବୁଲ ସୋଲାର ତରକାରୀ ବନେଇ ଦେଇଥିଲି ବିନା ପିଆଜ ରସୁଣରେ, ଆଉ ତା ସହିତ ପୁରୀ ବନେଇ ଦେଇଥିଲି। ଆଉ ତାପରେ ଏଠି ଦେଖିପାରୁଥିବେ, ମୋର ପୁରା ପୁରୀ ତରକାରୀ ସବୁ ପୁରା ରେଡ଼ି ହେଇଯାଇଛି, ଫଟାଫଟ ବନେଇ ଦେଇଥିଲି। ଆଉ ତାପରେ ଏଠି ଆମେ ବସିକି ସମସ୍ତେ ଲଞ୍ଚ କରୁଛୁ। ତାପରେ ଲଞ୍ଚ କରିସାରିଲା ପରେ ମୁଁ ଆଗେ ପ୍ରିୟାଂଶକୁ ଶୁଆଇ ଦେଇଥିଲି, କାହିଁକିନା ସେ ଶୋଇପଡ଼ିଲେ ହିଁ ତାପରେ ମୁଁ ଯେଉଁ କାମ କରିବି। ସକାଳୁ ଯେତେବେଳେ ଜାଣିଲା କି ମାମାର ଆଜି ବର୍ଥଡ଼େ ବୋଲି, ଆଉ ତ ସେତିକି ବେଳୁ ଲାଗିଛି କି ମାମା, କେକ୍ କେତେବେଳେ କଟା ହେବ। ଯେହେତୁ ମୋର ତ ଆଜି ଖାଇବାରେ ନାହିଁ, ଆଉ ତାପରେ ଏଠି ବି ଭଲ କେକ୍ ମିଳେନି, ତ ମୁଁ ଭାବିଲି ଘରେ ବନେଇ ଦେବା ପାଇଁ। ହଜବେଣ୍ଡକୁ କହିଥିଲି, ଓରିଓ ବିସ୍କୁଟ୍ ନେଇକି ଆସିଲେ। ଘରେ ଗୋଟେ ଛୋଟ କେକ୍ଟେ ବନେଇ ଦେଇଥିଲି। କେକ୍ ବନେଇ ସାରିକି ତାପରେ ଇଭିନିଂ ଟାଇମ୍ରେ ଆମେ ଟିକେ ଯାଇଥିଲୁ ମାର୍କେଟ, ରାସନ ଆଣିବାରେ ଥିଲା। ତାପରେ ସେଠୁ କିଣାକିଣି କରିସାରିକି ଏଠି ଦେଖିପାରୁଥିବେ, ଗାଡ଼ି ଭିତରେ ବାପ ପୁଅଙ୍କର ଚାଲିଛି ମିଠା ଖିଆ। ବର୍ଥଡ଼େ ମୋର, କିନ୍ତୁ ସେଲିବ୍ରେସନ୍ ପୁରା ବଢ଼ିଆ ସେ ସେମାନେ କରୁଛନ୍ତି। ଆଉ ଏଠି ପ୍ରିୟାଂଶର ମନ ପୁରା ଖୁସି ହେଇଗଲା, ମିଠା ଖାଇକି ଗାଡ଼ି ଭିତରେ ଡ୍ୟାନ୍ସ କରି କରିକି ଯାଉଛି, ଦେଖିପାରୁଥିବେ। ଘରେ ଆସିକି ପହଞ୍ଚିଗଲି, ତ ମୁଁ ଯେଉଁ କେକ୍ ରଖିକି ଯାଇଥିଲି ସେଇଟା ଥଣ୍ଡା ହେଇଯାଇଥିଲା ଭଲସେ। ମୁଁ ଏଠି ଚକୋଲେଟ୍, ଡେରି ମିଲ୍କ ଚକୋଲେଟ୍ ଉପରେ ପକାଇ ଦେଇଥିଲି ମେଲ୍ଟ କରିକି। ତା ସହିତ ଓରିଓ ବିସ୍କୁଟ୍ର ଯେଉଁ କ୍ରିମ୍ ଥିଲା, ସେଇଥିରେ ମୁଁ ରୋଜ୍ ବନେଇ ଦେଇଥିଲି, ଆଉ ତା ସହିତ ଜେମ୍ସ ଚକୋଲେଟ୍ରେ ସଜେଇ ଦେଇଥିଲି। ଆଉ ଦେଖିପାରୁଥିବେ, ମୋତେ ତ ବହୁତ ସୁନ୍ଦର ଦେଖାଯାଉଥିଲା, ପୁରା ଛୋଟିଆଟେ ହେଇଥିଲା ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ତାପରେ ଏଠି ଦେଖନ୍ତୁ, କେକ୍ର ଏଇଟା ହେଉଛି ଫାଇନାଲ୍ ଲୁକ୍। କେକ୍ଟା କେମିତି ଦେଖାଯାଉଛି କମେଣ୍ଟ କରିକି କହିବେ। ତାପରେ ଏଠି ଆମର କେକ୍ କଟା ଆରମ୍ଭ ହେଇଗଲା।
Happy birthday to you. Happy birthday to you. କାହା ବର୍ଥଡେ ଧନ?
ଏଠି ଦେଖିପାରୁଥିବେ, ପ୍ରିୟାଂଶ ପୁରା କେକ୍ ଦେଖିକି ଖୁସି ହେଇଗଲା, ଆଉ ପୁରା ଏତେ ଏକ୍ସାଇଟମେଣ୍ଟରେ ମୋତେ କହୁଛି କି ମାମା, ହାପି ବର୍ଥଡେ ଟୁ you କହିବ। ତ ମୁଁ ତାକୁ ହାପି ବର୍ଥଡେ ଟୁ you କହିଥିଲି, ଆଉ ସେ କେକ୍ କାଟିଥିଲା ଆଉ ବହୁତ ଖୁସି ହେଇଯାଇଥିଲା। ଆଉ ତା ଖୁସି ଦେଖିକି ମୋତେ ବି ବହୁତ ଖୁସି ଲାଗୁଥିଲା। ଆଉ ମା ହେଇସାରିଲା ପରେ ଆଉ କ'ଣ ଦରକାର? ବାସ୍ ଆଖି ଆଗରେ ଛୁଆ ସବୁବେଳେ ଖୁସିରେ ଭଲରେ ଥାଉ, ଆଉ ବାସ୍ ଏତିକି। ଆଉ ଏମିତି ସବୁ ଚାଲିଥିଲା ବର୍ଥଡ଼େ ସେଲିବ୍ରେସନ୍। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।